ରାଜ୍ୟ ରାଜଧାନୀ ଯେଉଁଠି ଏବିଭିପିର ସମସ୍ତ ବିଦ୍ୟାର୍ଥୀମାନେ ଆସିଛନ୍ତି ନିଜର ହକ୍ ପାଇଁ। ନିଜର ହକ୍ ହେଉଛି କି ସେମାନେ ଚାହୁଁଛନ୍ତି ନିଜର ଛାତ୍ର ନିର୍ବାଚନ। ଦେଖୁଥିବେ ଏ ଯେଉଁଭଳିଆ ଭାବରେ ରହିଛନ୍ତି, ମାନେ ଲକ୍ଷ ଲକ୍ଷ ଲୋକ ମାନେ ଆସିଛନ୍ତି। ଏବିଭିପିର ସବୁ ଯେଉଁମାନେ ଅଛନ୍ତି ଶିକ୍ଷା ରୋଜଗାର ଦାବିରେ ସମସ୍ତେ ହୁଙ୍କାର ସମାବେଶ ଯେଉଁ ରହିଛି, ଛାତ୍ର ହୁଙ୍କାର ସମାବେଶ। ଏବଂ ଦେଖିପାରୁଥିବେ ପୁରା ଏପର୍ଯ୍ୟନ୍ତ ସମସ୍ତେ ନାରା ଖାଲି ଦେଉଛନ୍ତି କି ସେମାନଙ୍କର ଯାହା ସବୁ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ କରାଯାଉ। ଏବଂ ଅନ୍ୟପକ୍ଷରେ ଯଦି କହିବା, ସେ ଦାବି ଗୁଡ଼ିକ ରହିଛି କ୍ୟାମ୍ପସରେ ବିଦ୍ୟାର୍ଥୀମାନଙ୍କୁ ସୁରକ୍ଷା, ଏବଂ ଅନ୍ୟ କଥା ଯଦି କହିବା ଛାତ୍ର ସଂସଦ ନିର୍ବାଚନ କିଭଳି ଭାବରେ ଏବଂ ସମସ୍ତ ବିଦ୍ୟାର୍ଥୀମାନେ ରୋଜଗାରକ୍ଷମ ହେବେ, ଏବଂ ଅନ୍ୟ କଥା ଯଦି କହିବା କ୍ୟାମ୍ପସରେ କିଭଳି ଭାବରେ ସମସ୍ତେ ସେଭ୍ ରହିବେ। ଏବଂ ଆମ ପାଖରେ ଅଛନ୍ତି ଯେ କ'ଣ କ'ଣ ଆଉ ସବୁ ବିଭିନ୍ନ ପ୍ରକାରର ସବୁ ଦାବି ରହିଛି ତାପରେ ମ୍ୟାଡ଼ାମ୍ କ'ଣ କ'ଣ ସବୁ ଦାବି ରଖିଛନ୍ତି ଆଜି?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ସରକାର ଶାସନ କରୁଛନ୍ତି, ଏ ଦୀର୍ଘ ବର୍ଷର ସରକାରଙ୍କ ଶାସନରେ ଆଜି ଓଡ଼ିଶାର ସ୍ଥିତି ଯେ କେଉଁଭଳି ତା କାହାକୁ ଅଛପା ନାହିଁ। ଆଜି ମହିଳା ମାନେ ହିଂସା କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତ ବର୍ଷରେ 5 ନମ୍ବରରେ ରହିଅଛି। ଆଜି ବର୍ଷକୁ ବର୍ଷ ରାଜ୍ୟରେ ମହିଳା ରେପ୍ ସଂଖ୍ୟା ହେଉ, ନାବାଳିକା ତସ୍କରୀ ସଂଖ୍ୟା ହେଉ ବୃଦ୍ଧି ପାଇବା ଲାଗିଛି। ତଥାପି ମଧ୍ୟ ରାଜ୍ୟ ଭିତରେ ଶୋଇଥିବା ଅପାରଗ ସରକାର ମାନେ ଚୁପ୍ ହେଇ ବସିଛନ୍ତି। ଶିକ୍ଷା, ସୁରକ୍ଷା, ରୋଜଗାର ତିନିଟି ଯାକ କ୍ଷେତ୍ରରେ ଆଜି ଓଡ଼ିଶା ସ୍ଥିତି ଅତ୍ୟନ୍ତ ନଗଣ୍ୟ ହୋଇପଡ଼ିଅଛି। ସେଥିପାଇଁ 41ଟି ଦାବିକୁ ନେଇକି ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାରେ ଓହ୍ଲାଇଛି। ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ପୂର୍ବାଞ୍ଚଳରୁ, ଓଡ଼ିଶା ପଶ୍ଚିମାଞ୍ଚଳରୁ ବିଭିନ୍ନ ସ୍ଥାନରୁ ବିଦ୍ୟାର୍ଥୀମାନେ ଆସିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଦାବି ନେଇ, ନାବାଳିକା ତସ୍କରୀକୁ ବନ୍ଦ କରିବାର ଦାବି ନେଇ, ମହିଳା ଥାନାର ଆବଶ୍ୟକତାକୁ ଦାବି ନେଇ ଏବଂ କ୍ୟାମ୍ପସ ଭିତରେ ସର୍ବୋପରି ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାରାଜକୁ ବନ୍ଦ କରିବା ପାଇଁ ବିଦ୍ୟାର୍ଥୀ ପରିଷଦର ଆଜି ଏହି ମହାସଂଗ୍ରାମ।
କିଭଳି ଭାବରେ କହୁଥିଲେ କି ଇଏ ଛାତ୍ରମାନଙ୍କ ସୁରକ୍ଷା ଏବଂ ରୋଜଗାର ଦାବି, ଏବଂ ମୁଖ୍ୟ କଥାରେ ଯେଉଁମାନେ ଛାତ୍ର ରହିଛନ୍ତି ତାଙ୍କର ନିର୍ବାଚନ ହେବ ଏବଂ ସେମାନେ ଆଗକୁ ବଢ଼ିବେ, ଏ କଥା ମଧ୍ୟ ସେମାନେ ସ୍ପଷ୍ଟ କରୁଥିଲେ କି ସମସ୍ତେ ସବୁ ଭାଗରେ ସୁଯୋଗ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବଂ ଆଉ ଜଣେ ଅଛନ୍ତି।
आज उड़ीसा के अंदर में जिस प्रकार से आज रोजगार की समस्या संकट खड़ी हुई है, आज 73% से ज़्यादा पोस्ट एजुकेशन सेक्टर में वेकेंट है इस प्रदेश के अंदर में, लेकिन यहाँ की सरकार एडहॉक पे कैंपस में टीचर को अपॉइंट करते हुए ये एडहॉक इसलिए कर रही है कि सरकार एडहॉक पर चल रही है। नवीन पटनायक सरकार नहीं चला रहे हैं, सरकार को एक पूर्व आईएएस चला रहे हैं, जिसके कारण से आज कैंपस में चुनाव बंद है, जिसके कारण से आज कैंपस के जमीन पर दलालों का कब्जा होते जा रहा है और जिसके कारण से यहाँ तक आप भ्रष्टाचार इस प्रदेश में देख सकते हैं कि जगन्नाथ जी के रत्न भंडार को भी बीजेडी के लोग लूट रहे हैं। इसलिए आज छात्र हुंकार के माध्यम से बड़ी संख्या में उड़ीसा के नौजवान इस सरकार के प्रतिकार करने के लिए कि इस प्रदेश में बहन बेटियों की सुरक्षा सुनिश्चित हो, इस प्रदेश में छात्र संघ का चुनाव सुनिश्चित हो, इस प्रदेश के अंदर में रोजगार के अवसर सृजित हो और समान काम समान वेतन की परंपरा प्रारंभ हो, ऐसे व्यापक विषय को लेकर के छात्रों का एक बहुत बड़ा हुजूम आप देख सकते हैं। हम विधानसभा की ओर जा रहे हैं और हम सरकार से चाहते हैं कि रिमोट पर पांडियन के नेतृत्व में जो सरकार चल रही है यह उड़ीसा का फेवर में नहीं है, इसलिए आज विरोध के रूप में सड़क पर नौजवान खड़ा है।
ଦେଖିବେ ଯେଭଳି ଭାବରେ କହୁଥିଲେ କି ଏବିଭିପିର ସମସ୍ତ ସଦସ୍ୟମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ଚାହୁଁଛନ୍ତି କି ସମସ୍ତଙ୍କର ଯାହା ରହିଛି କି ସେ ଯୁବକମାନଙ୍କ ପାଖରେ ଚାକିରିର କଥା ହେଉ, ସେ ଜମି ବିବାଦ କଥା ହେଉ, ସେ ସମସ୍ତ କଥାକୁ ସେମାନେ ଫେରସ୍ତ ଚାହୁଁଛନ୍ତି। ଏବଂ ସଠିକ୍ ଭାବରେ ଯେଭଳି ଭାବରେ ସେମାନେ କହୁଥିଲେ କି ଖାଲି ସୁରକ୍ଷା କଥା ନୁହେଁ, ସେ ରତ୍ନ ଭଣ୍ଡାର କଥା ବି କହୁଛନ୍ତି ଏବଂ ରତ୍ନ ଭଣ୍ଡାର କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ରତ୍ନ ଭଣ୍ଡାର କଥା ସମସ୍ତେ ଜାଣିପାରିବେ ସେ କଥା ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ। ଅନ୍ୟ ପାଖରେ କହୁଥିଲେ କିଭଳି ଭାବରେ କଠପୁତଲି କରିକି ବିଜେଡି ସରକାର ଶାସନ କରୁଛି ଏବଂ ଜଣେ ତାମିଲର ଯେ ଆଇଏଏସ୍ ଅଫିସର ଅଛନ୍ତି ସେ ମଧ୍ୟ ଏଠାରେ ଶାସନ କରୁଛନ୍ତି। ସେ ଶାସନ ବ୍ୟବସ୍ଥାକୁ ନିଜେ ମୁଖ୍ୟମନ୍ତ୍ରୀ ସେ କଥାକୁ ହସ୍ତକ୍ଷେପ କରନ୍ତୁ ଏବଂ ଅନ୍ୟ ହାତରେ ଟେକି ଦିଅନ୍ତୁ ନାହିଁ। ଯଦି ଅନ୍ୟ ପାଖରେ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେ ରାଲିକୁ ଦେଖୁଛନ୍ତି ଏବଂ ଯେଉଁ ଗଣମାଧ୍ୟମ ରହିଛି ତାକୁ କେମିତି ଦେଖୁଛନ୍ତି।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଗୋଟେ 23 ବର୍ଷ ଧରି ଗୋଟେ କୁମ୍ଭକର୍ଣ୍ଣ ଶାସନରେ ବସିଛି। ଆମକୁ ଲଜ୍ଜା ଲାଗୁଛି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ କହି ଜାଣିନି। ଆମକୁ ଲଜ୍ଜା ଲାଗୁଛି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଇଭଳିଆ ଷ୍ଟୁଡେଣ୍ଟ ମାନଙ୍କୁ ଡରିକି କଲେଜରେ ଇଲେକ୍ସନ ବନ୍ଦ କରୁଛି। ଆମକୁ ଲଜ୍ଜା ଲାଗୁଛି ଆମର ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନକୁ, ଏ ସେଇ ଓଡ଼ିଆ ସମାଜ ଯେ କାଞ୍ଚି ବିଜୟ କରି ଓଡ଼ିଶାର ସମ୍ମାନ ଜାଗ୍ରତ କରିଥିଲା, କିନ୍ତୁ ଆଜି ଓଡ଼ିଶା ଜଣେ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ହେଉଛି ଆଉ ଓଡ଼ିଶାର ନେତା ମନ୍ତ୍ରୀ ଯାଇ ତା ଗୋଡ଼ ଘଷୁଛନ୍ତି। ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ।
ଆଜି 4000 ଉର୍ଦ୍ଧ୍ୱ ବଳାତ୍କାର ଘଟଣା ସାମ୍ନାକୁ ଆସିଲାଣି। ବିଜୁ ଜନତା ଦଳର ବିଧାୟକମାନଙ୍କର ସମ୍ପୃକ୍ତି ଆସୁଛି। ଆପଣ ରୁଚିକା ଦେଖନ୍ତୁ, ବିଜେପି କଲେଜର ଗୋଟିଏ ଭଉଣୀ ରୁଚିକା, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲାନି। କମିଶନରେଟ୍ ପୋଲିସର ଫୋନ୍ ସିଙ୍ଗାପୁର ଯାଉଛି। ଆଜି ମମିତା ମେହେରକୁ ନ୍ୟାୟ ମିଳିପାରିଲାନି। ଅପରାଧୀ କୋର୍ଟରେ କ'ଣ ଜଣାଉଛି ନା ଜେଲରେ ଆତ୍ମହତ୍ୟା କରିଦେଲା। ଏଇଭଳିଆ ଲକ୍ଷ ଲକ୍ଷ ସମସ୍ୟା, ତାର ସମାଧାନ ପାଇଁ ଆଜି ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଓଡ଼ିଶାର କୋଣ ଅନୁକୋଣ କ୍ୟାମ୍ପସରୁ ଛାତ୍ର ନେତାମାନେ, ଛାତ୍ରମାନେ ଆସିଛନ୍ତି। ଏମାନେ କେବଳ ଶିକ୍ଷା ସମସ୍ୟା ପାଇଁ ଆସିନାହାନ୍ତି, ଓଡ଼ିଶାର ଗରିବ ଜନତା, ମହିଳାମାନଙ୍କ ପାଇଁ, ଓଡ଼ିଶାର ଯେଉଁମାନେ ଯୁବକମାନେ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କର ସମସ୍ୟାର ସମାଧାନ ପାଇଁ ଛାତ୍ରମାନେ ଆସିଛନ୍ତି। ଆଉ ଇଏ ଆଗାମୀ ସରକାର, ଯେଉଁ ସରକାର ବର୍ତ୍ତମାନ ବସିଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ତାଙ୍କ ପାଇଁ ଗୋଟେ ଟ୍ରେଲର। ଆଉ ଏ ଟ୍ରେଲର ଯଦି ଟ୍ରେଲରରେ ସରକାର ଦାବି ଗୁଡ଼ିକ ନ ମାନନ୍ତି, ଫିଲ୍ମ ଦେଖାଇବାକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପଛେଇବ ନାହିଁ। ତେଣୁକରି ଯେଉଁ ଛାତ୍ର ହୁଙ୍କାର, ହୁଙ୍କାରର ପ୍ରକୃତ ଅର୍ଥ କ'ଣ ଆମେ ତ ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ପିଏ ବା ଯେଉଁ ଭିକେ ପାଣ୍ଡିଆନ ସିଏ ଭଲ ଓଡ଼ିଆ ଜାଣିଛନ୍ତି। ତ ହୁଙ୍କାର ଶବ୍ଦର କ'ଣ ପ୍ରକୃତ ଅର୍ଥ, ତାର ଏକ୍ଜାମ୍ପଲ ଏଇଟା। ବିଧାୟକ ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ ଯେ ଏଇମାନେ ଆପଣଙ୍କୁ ଶାସନରୁ ଉପାରି ଫୋପାଡ଼ିବାରେ ମଧ୍ୟ ଶକ୍ତି ରଖିଛନ୍ତି।
ଯଦି ସରକାର ଏ କଥାକୁ କୌଣସି ଭାବରେ ଭ୍ରୂକ୍ଷେପ ନ କରନ୍ତି ବା ନ ଶୁଣନ୍ତି, ଆଗାମୀ ଦିନରେ ବିଦ୍ୟାର୍ଥୀ ଯେଉଁ ପରିଷଦ ରହିଛି ସେ ଆଗାମୀ ଦିନରେ କ'ଣ ପରିପନ୍ଥା ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲଗଭଗ ବିଦ୍ୟାର୍ଥୀ ପରିଷଦ 15,000 ବିଦ୍ୟାର୍ଥୀ 17,000 ପହଞ୍ଚିଲେଣି, ଆଉ 10,000 ପାଖାପାଖି ପହଞ୍ଚିବେ, ଆସୁଛନ୍ତି। ଏମାନଙ୍କ ପରିବାରରେ 5 ଜଣ ଲୋକ ଥିବେ। ଏମାନଙ୍କ କଲେଜରେ 1000 2000 ସଂଖ୍ୟାରେ କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗାମୀ 24 ନିର୍ବାଚନ ପାଇଁ ଲଗଭଗ 15 ଲକ୍ଷରୁ ଉର୍ଦ୍ଧ୍ୱ ନ୍ୟୁ ଭୋଟର ମାନେ ଓଡ଼ିଶାରେ ଭୋଟ ଦେବାକୁ ଯାଉଛନ୍ତି। ତେଣୁକରି ଯେତେବେଳେ ଏମର୍ଜେନ୍ସି ମଧ୍ୟ ଲାଗିଥିଲା, ଛାତ୍ର ସମାଜ ହିଁ ଇନ୍ଦିରା ଗାନ୍ଧୀ ସରକାରଙ୍କୁ ଉପାଡ଼ି ଫିଙ୍ଗିଥିଲା। ଆଜି ସେଇ ସମାଜ ଆସିଛି। ଯଦି ଦାବିର ସମାଧାନ ନ ହୁଏ, ଏଇ ଛାତ୍ରମାନେ ସବୁ ନ୍ୟୁ ଭୋଟର୍ସ ଆଜ୍ଞା, 24 ନିର୍ବାଚନରେ ଏହାର ଉଚିତ ଜବାବ ଦେବେ। ଆଉ ଯିଏ ଓଡ଼ିଶାର ହିତ ପାଇଁ କାମ କରିବ ତାକୁ ଆଣିବେ, ଆଉ ଏମାନଙ୍କୁ ବିଦା କରିବା ପାଇଁ କାମ କରିବେ।
ଯେଭଳି ଭାବରେ ସେ କହୁଥିଲେ କି ସମସ୍ତ ପ୍ରକାରର କଥାକୁ ଚକ୍ରାନ୍ତ ହିସାବରେ ଦାବି ଦେଉଛନ୍ତି ଏବଂ ତାମିଲ ଶାସନ ଯେଭଳି ଭାବରେ ଚାଲୁଛି, ବିଜେଡ଼ିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯେ ବିଜେଡ଼ିର ଅଛନ୍ତି ସୁପ୍ରିମୋ ଅଛନ୍ତି, ତାଙ୍କୁ ଓଡ଼ିଆ ଆସେନି ବୋଲି ସେମାନେ ମଧ୍ୟ କହୁଛନ୍ତି। ତାଙ୍କୁ ଖାଲି ଓଡ଼ିଆ ଆସେନି, ଓଡ଼ିଆରେ କୌଣସି କଥା କହିପାରନ୍ତି ନାହିଁ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ଯେଉଁ ଚାମଚା ରହିଛନ୍ତି, ତାମିଲ ଚାମଚା ରହିଛନ୍ତି, ଯିଏ ଓଡ଼ିଶାର କଥାକୁ ଆଗକୁ ଆଣୁଛନ୍ତି, ସିଏ ଓଡ଼ିଆ ତାଙ୍କଠୁ ଭଲ କୁହନ୍ତି ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଅନ୍ୟ ପରେ କହୁଛନ୍ତି, ସବୁଠାରୁ ବଡ଼ କଥା ହେଲା ସେମାନେ କହୁଛନ୍ତି କି ସେମାନେ କିଭଳି ଭାବରେ ସେମାନଙ୍କର ଯେଉଁ ଦାବି ସବୁ ରହିଛି ସେ ଦାବି ସବୁ ଉପସ୍ଥାପନା ହେଉ ଏବଂ ସେ ଦାବିକୁ ସରକାର ଶୁଣନ୍ତୁ ଏବଂ କଲେଜରେ କ୍ୟାମ୍ପସରେ ଛାତ୍ର ନିର୍ବାଚନ ହେଉ ଏବଂ ସବୁ ମହିଳାମାନେ ଯେଉଁମାନେ ରହିଛନ୍ତି କଲେଜରେ ସେମାନଙ୍କୁ ସଠିକ୍ ସୁରକ୍ଷା ଦିଆଯାଉ, କ୍ୟାମ୍ପସରେ ରାଗିଂ ଫ୍ରି କ୍ୟାମ୍ପସ ହେଉ। ଏବଂ ଅନ୍ୟ କଥା ଯଦି କହିବା କି ସେମାନେ ଚାହୁଁଛନ୍ତି କି ଯେଉଁ ଅଛି ଜଙ୍ଗଲ, ଯେଉଁ ଜମି ଅଛି କଲେଜର, ଯେଉଁ ବିଦ୍ୟାଳୟର ସବୁ ଯେଉଁ ଜମି ରହିଛି ତାକୁ ଫେରସ୍ତ। ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଯେଉଁ ଦାବି ଗୁଡ଼ିକ ରହିଛି, ମୁଖ୍ୟ ଦାବି ଗୁଡ଼ିକ ରହିଛି, ତାକୁ କେତେ ସରକାର ମାନିବେ ବୋଲି ଆପଣଙ୍କର ଭାବୁଛନ୍ତି?
ଦେଖନ୍ତୁ, ଆମର ଯାହା ଦାବି ରହିଛି, ଆଜି ଏଇ ଦାବି ଉଠେଇନୁ ଆମେ। ଏଇ ଚଳିତ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶ ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସମସ୍ତ ଲୋକାଲ ଦାବି ଜଣାଯାଇଥିଲା। ତାର ପଦକ୍ଷେପ ନ ନେବା ଦ୍ୱାରା ଆଜି ସବୁ ଜିଲ୍ଲାରୁ 15,000ରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାଜ୍ୟର ରାଜଧାନୀକୁ ଆସି ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ଯଦି ଆମର ଯାହା ଦାବି ଗୁଡ଼ା ରହିଛି ତାର ତୁରନ୍ତ ସମାଧାନ ନ କରନ୍ତି, ଖୁବ୍ ଶୀଘ୍ର ଆଗାମୀ 2024 ନିର୍ବାଚନରେ ଏ ନବୀନ ସରକାର, ଏ ତାମିଲ ସରକାର ବଙ୍ଗୋପସାଗରରେ ଭାସିବ।
ଯେଭଳି ଭାବରେ କହୁଥିଲେ ଏ ନବୀନ ସରକାର, ଏ ତାମିଲ ସରକାର ବଙ୍ଗୋପସାଗରରେ ଭାବିବ, ଏ କ୍ଷୋଭ ମଧ୍ୟ ତାଙ୍କ ମନକୁ ଆସୁଛି। କାରଣ ଏ କ୍ଷୋଭ ଏଥିପାଇଁ ଆସୁଛି ଯେ 23 ବର୍ଷ ଧରି ଶାସନ କରୁଥିବା ସରକାର କୌଣସି ସ୍ଥାୟୀ କଥା କହିନାହିଁ କି ସ୍ଥାୟୀ ସୁରକ୍ଷା ଦେଇନାହିଁ କି। ଆଉ ଗୋଟେ ଅନ୍ୟ କଥା ଯଦି କହିବା, 23 ବର୍ଷ ଭିତରେ କେତେ ଥର ନିର୍ବାଚନ ହେଇଛି ବିଦ୍ୟାଳୟମାନଙ୍କରେ ସେ କଥା ମଧ୍ୟ କହୁଥିଲେ। କିନ୍ତୁ ଇଏ କଥା ହେଉଛି ଲଜ୍ଜିତର କଥା କି ସେମାନେ ଯେତେବେଳେ ସବୁ ଚାହୁଁଛନ୍ତି, ଛାତ୍ର ସଂସଦ ନିର୍ବାଚନ ଚାହୁଁଛନ୍ତି, ସେତେବେଳେ ଇଏ ସରକାର ସେ ନିର୍ବାଚନକୁ ପ୍ରତିରୋଧ କରୁଛି ଏବଂ ଛାତ୍ର ରାଜନେତାମାନଙ୍କୁ ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିରୋଧ କରୁଛି। ଏବଂ ଆମ ପାଖରେ ଦେଖୁଥିବେ କିଭଳି ଭାବରେ ଅସଂଖ୍ୟ ଭାବରେ ଆସିକି ଯୋଡ଼ି ହେଇଛନ୍ତି ଏବିଭିପିର ଛାତ୍ରମାନେ। ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି, ଯାହାକୁ ଭାଙ୍ଗିକି ଚୁରମାର କରିଦେବ। ଅନ୍ୟ ପକ୍ଷରେ ଯଦି କହିବା, ସେ ଯେଉଁ ଦାବି ଗୁଡ଼ିକ ରଖୁଛନ୍ତି, ରାଜ୍ୟରେ ଅଣ ଓଡ଼ିଆ ଶାସନ ଚଳିବ ନାହିଁ, ଛାତ୍ରରେ ରାଜ୍ୟ ନିର୍ବାଚନ ଆରମ୍ଭ ହେବ ଏବଂ ସେ ନିର୍ବାଚନରେ ସବୁ ଓଡ଼ିଆ ଭାଗିଦାରୀ ରହିବେ। ଅନ୍ୟ ପକ୍ଷରେ ଯଦି କହିବା, ଯୁବକମାନଙ୍କ ପାଖରେ ଚାକିରି ନାହିଁ, ସେ କଥା ମଧ୍ୟ ସେମାନେ ଉପସ୍ଥାପନ କରୁଛନ୍ତି, ସମସ୍ତଙ୍କୁ ଚାକିରି ଦିଆଯାଉ। ଆଉ ଯେଉଁ ଅକର୍ମଣ୍ୟ ସରକାର ସବୁ ରହି, ସରକାର ଯେଉଁ ରହିଛି, ବିଜେଡ଼ି ସରକାର ରହିଛି, 23 ବର୍ଷ ଶାସନ ଭିତରେ କିଛି କରିପାରିନାହିଁ, ତାକୁ ମଧ୍ୟ ବିରୋଧ କରୁଛନ୍ତି କି ଯଦି ସେମାନେ 23 ବର୍ଷ ଶାସନ ଭିତରେ ଯଦି ଏଭଳି ଅପାରଗତା ସରକାର କୌଣସି ପ୍ରକାରର ସୁବିଧା ସହଯୋଗ ଛାତ୍ରମାନଙ୍କୁ କରିନାହିଁ। ସେ ନିର୍ବାଚନ କଥା କୁହନ୍ତୁ କି ଫ୍ରି ରାଗିଂ କ୍ୟାମ୍ପସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ପଛୁଆ ରହିଛି। ଯଦି ଅନ୍ୟ କଥାରେ ଯଦି କହିବା, ଏବିଭିପିର ଯେଉଁ ରଣହୁଙ୍କାର ଦେଉଛି ତାହା ସେ ସଫଳ ହେବ ବୋଲି କହୁଛନ୍ତି ଏବଂ ଏଥିରେ ହଜାର ହଜାରର ଏବିଭିପିର ଛାତ୍ରମାନେ ଆ ଦେହରେ ନିୟୋଜିତ ହେବେ। ଏବଂ ସେ ଦେଖିବେ ଏପର୍ଯ୍ୟନ୍ତ ସେ କହୁଥିଲେ ଯେଭଳି ଭାବରେ 25,000ରୁ ଉର୍ଦ୍ଧ୍ୱ ଛାତ୍ର ଏଠାରେ ଯୋଗଦାନ କଲେଣି। ଏ ଦେଖିପାରୁଥିବେ, ଇଏ ବିଶାଳ ସମାବେଶ କରିଛନ୍ତି ସେମାନେ। ଯେଭଳି ଭାବରେ ଦେଖୁଛନ୍ତି, ଇଏ ସମାବେଶ ନୁହଁ, ଇଏ ହୁଙ୍କାର, ଯେଉଁ ହୁଙ୍କାର ରହିଛି ସେ ଖାଲି ହୁଙ୍କାର ସମାବେଶ ନାହିଁ, ଇଏ ହେଲା ରଣ ହୁଙ୍କାରରେ ପରିଣତ ହୋଇସାରିଛି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।